ମନ୍ଦାର ମାଳିନୀ ମାଲ ସିନ୍ଦୁର ମୋହି, ଜଗତ ଜନନୀ ମା ହିଙ୍ଗୁଳାଇ, ମାଲୋ ତତେ ଡାକିବି କେତେ ଆତୁର ହୋଇ। ଭଗବତୀ ହିଙ୍ଗୁଳା ଦେବୀଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଦଣ୍ଡବତ ପ୍ରଣାମ। ମାଙ୍କର ଏଇ ଯୋଉ ଚାଲିଛି ଯାତ୍ରା, ଦମନକ ଚତୁର୍ଦ୍ଦଶୀ ଠାରୁ ନବଦିନାତ୍ମକ ଯାତ୍ରା, ଶୀତଳା ଯାତ୍ରା ଯାହାକୁ କୁହାଯାଏ। ଦମନକ ଚତୁର୍ଦ୍ଦଶୀ ଦିନ ମା ହିଙ୍ଗୁଳା ଦେବୀ ବିରାଜମାନ କରନ୍ତି। ଅଗ୍ନି ସ୍ୱରୂପା, ଅଗ୍ନିପିଣ୍ଡୁଳା ସ୍ୱରୂପା ଭଗବତୀ ଶକ୍ତିଙ୍କର ଯେଉଁ 52 ଶକ୍ତିପୀଠ ରହିଛି, ତା ମଧ୍ୟରୁ ଭଗବତୀ ହିଙ୍ଗୁଳା ଦେବୀ ଅନ୍ୟତମା। ମାଙ୍କର ବ୍ରହ୍ମପିଣ୍ଡ ବା ହୃଦୟ ପିଣ୍ଡ ଯେଉଁ ଜାଗାରେ ପଡ଼ିଥିଲେ, ସିଏ ହେଉଛନ୍ତି ମା ଶୀତଳା। ତାଙ୍କୁ ଜ୍ୱାଳାରୂପୀ ମା ହିଙ୍ଗୁଳା ବୋଲି କୁହାଯାଏ। ତାଙ୍କର ଯେଉଁ ନବଦିନାତ୍ମକ ଯାତ୍ରା, ତାଳଚେରର ଗୋପାଳ ପ୍ରସାଦ ଗ୍ରାମରେ ମା ବିରାଜିତ। ସେଇ ଗ୍ରାମରେ କେହି କେହି ଏହାକୁ ମଧ୍ୟ ନବଦିନାତ୍ମକ ଯାତ୍ରା ବୋଲି କୁହନ୍ତି, କାରଣ ମାଙ୍କର ନବଦିନ ଯେଉଁ ଯାତ୍ରା, ଦମନକ ଚତୁର୍ଦ୍ଦଶୀ ଠାରୁ ଆରମ୍ଭ କରି 9 ଦିନ ପର୍ଯ୍ୟନ୍ତ ମା ଅଗ୍ନି ସ୍ୱରୂପା ନା, ଏ ପ୍ରବଳ ଅଗ୍ନି ସ୍ୱରୂପାଙ୍କୁ ଶାନ୍ତ କରିବା ପାଇଁ ଚୈତ୍ର ମାସ ପ୍ରଚଣ୍ଡ ରୁଦ୍ରରେ ମା ହିଙ୍ଗୁଳା ମାଙ୍କ ଜନ୍ମ ଉତ୍ସବ ବା ଯେଉଁ ଦମନକ ଚତୁର୍ଦ୍ଦଶୀ ରହିଛି, ସେଇ ଦମନକ ଚତୁର୍ଦ୍ଦଶୀରେ ମା ହିଙ୍ଗୁଳା ବିରାଜମାନ ହୁଅନ୍ତି। ଶୀତଳତା ପ୍ରଦାନ କରିବା ପାଇଁ, ଧୀରେ ଧୀରେ ସାରା ବିଶ୍ୱକୁ ଶୀତଳତା ପ୍ରଦାନ କରିବା ପାଇଁ ମାଙ୍କ ଘିଅ, ଝୁଣା, ମହୁ, ଗୁଡ଼, ଝୋଟ ଇତ୍ୟାଦି ପଦାର୍ଥରେ ମାଙ୍କୁ ଶୀତଳତା ପ୍ରଦାନ କରାଯାଇଥାଏ। ଉଭାସ୍ଥଳୀରେ ଲାଗି ହୋଇଥିବା ଚାନ୍ଦୁଆ ଝୋଟ ଓ ଝୁଣା ଦ୍ୱାରା ଅଗ୍ନି ଉପରକୁ ଯାଇଥାଏ ଓ ସେଇ ଚାନ୍ଦୁଆକୁ ଧୀରେ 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 ଶୀତଳତା କରାଯାଇଥାଏ। ତାଳଚେରର ଯିଏ ରାଜା ମଉଡମଣି, ସିଏ ମା ହିଙ୍ଗୁଳାଙ୍କ ପୀଠକୁ ଯାଇ ପୂର୍ଣ୍ଣାହୁତି ପ୍ରଦାନ କରିଥାନ୍ତି। ପ୍ରଥମେ ପୁଞ୍ଜି ଦେହୁରୀ, ଦ୍ୱିତୀୟରେ ପୁଞ୍ଜି ତାଳଚେରର ରାଜା ଦିଅନ୍ତି। ଏଠାରେ ମାଙ୍କୁ ବରୁଣ ପତ୍ରରେ ପୂଜା ଅର୍ଚ୍ଚନା କରାଯାଏ। ପୂଜା ଅର୍ଚ୍ଚନା କରାଯାଇ କୁଟେଇ ଶୁଣୀଙ୍କ ଆଲମ କେବଳ ଉଭାସ୍ଥଳୀ ନିକଟକୁ ଯାଇଥାନ୍ତି। ସେଠାରେ ପୂର୍ଣ୍ଣାହୁତି ଦିଆଯାଇଥାଏ। ସେଠାରେ ଉପସ୍ଥିତ ଦେହୁରୀ, ଗଡ଼ନାୟକ, ଦଳବେହେରା, ବ୍ରାହ୍ମଣ, ଜ୍ୟୋତିଷ, ପାଇକ, ଭଣ୍ଡାରୀ ଇତ୍ୟାଦି ମାଙ୍କ ସେବାରେ ଉପସ୍ଥିତ ରହିଥାନ୍ତି। ଏହିପରି ଭାବରେ ମାଙ୍କର ନବଦିନାତ୍ମକ ଯଜ୍ଞ ଏବଂ ଯଜ୍ଞର ପୂର୍ଣ୍ଣାହୁତି ହୋଇଥାଏ। ଦମନକ ଚତୁର୍ଦ୍ଦଶୀ ଠାରୁ ଆରମ୍ଭ କରି ନବଦିନାତ୍ମକ ମାଙ୍କର ଏଇ ମହୋତ୍ସବ ହିଙ୍ଗୁଳା ଯାତ୍ରା, ଏଇ ଯାତ୍ରାକୁ ଶୀତଳା ଯାତ୍ରା ବୋଲି କୁହାଯାଇଥାଏ। ସାରା ବିଶ୍ୱକୁ ଶୀତଳତା ପ୍ରଦାନ କରିବା ପାଇଁ ମାଙ୍କର ସେଇ ଚାନ୍ଦୁଆକୁ ପୋଡ଼ାଯାଇ ତାପରେ ଝୁଣା, ଗୁଡ଼ ଇତ୍ୟାଦି ଦ୍ରବ୍ୟ ଦ୍ୱାରା ତାକୁ ସବୁ ଶୀତଳା କରାଯାଏ। ସେଥିପାଇଁ ମାଙ୍କର ଏଇ ଯାତ୍ରାକୁ ଶୀତଳା ଯାତ୍ରା ବୋଲି କୁହାଯାଏ। ଆଉ ଗୋଟେ ମଧ୍ୟ ରହସ୍ୟ ରହିଛି। ଯେତେବେଳେ ମା ହିଙ୍ଗୁଳା ଆସିଛନ୍ତି ଏବଂ ରାଜା ପ୍ରତାପରୁଦ୍ର ଦେବ ପ୍ରାର୍ଥନା କରିଛନ୍ତି, ମା ଆପଣ ଆସି ଟିକେ ପୁରୀରେ ବିରାଜମାନ କରନ୍ତୁ, ପୁରୁଷୋତ୍ତମ କ୍ଷେତ୍ରରେ ନୀଳାଚଳରେ ବିରାଜମାନ କରନ୍ତୁ। ମାଙ୍କର ସେ ଯୋଉ ସ୍ୱରୂପ, ଅଗ୍ନି ସ୍ୱରୂପ, ତାଙ୍କୁ ବିରାଜମାନ କରିବା ପାଇଁ ଯେତେବେଳେ ରାଜା କପିଳେନ୍ଦ୍ର ଦେବ ପ୍ରାର୍ଥନା କରିଛନ୍ତି, ରାଜାଙ୍କୁ ମା ବର ପ୍ରଦାନ କରିଛନ୍ତି। ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖିବେ, ରୋଷଘରର ଐଶାନ୍ୟ କୋଣରେ ଯେତେବେଳେ ରୋଷ ଆରମ୍ଭ ହୋଇଯାଇଥାଏ, ରୋଷ କାର୍ଯ୍ୟ ଯେତେବେଳେ ଆରମ୍ଭ କରାଯାଇଥାଏ, ଅଗ୍ନି ସଂଯୋଗ କରାଯାଇଥାଏ ବା ଚୁଲିରେ ଯେତେବେଳେ ଅଗ୍ନି ସ୍ଥାପନ କରାଯାଇଥାଏ, ସେତେବେଳେ ମା ହିଙ୍ଗୁଳାଙ୍କର ମଧ୍ୟ ସ୍ୱତନ୍ତ୍ର ବିଧିବିଧାନର ସହିତ ପୂଜା କରାଯାଇଥାଏ। ମା ରୋଷଘରର ଐଶାନ୍ୟ କୋଣରେ ବିରାଜମାନ କରିଛନ୍ତି। ଆପଣମାନେ ଗଲେ ମଧ୍ୟ ଦେଖିପାରିବେ, ରୋଷଘରର ଐଶାନ୍ୟ କୋଣରେ ମା ହିଙ୍ଗୁଳା ଦେବୀ ବିରାଜମାନ କରିଛନ୍ତି। ସେଇ ଅଗ୍ନି ସ୍ୱରୂପା ହିଙ୍ଗୁଳା ଦେବୀ ଅଗ୍ନିକୁ ସିଦ୍ଧି କରିବା ପାଇଁ ବା କିପରି ଭାବରେ ନିର୍ବିଘ୍ନରେ ମହାପ୍ରଭୁଙ୍କର ଖାଦ୍ୟ ପଦାର୍ଥ ବା 60 ପଉଟି ରନ୍ଧାଯିବ, ସେଥିପାଇଁ ମା ହିଙ୍ଗୁଳାଙ୍କର ପୂଜା ମଧ୍ୟ ପ୍ରତ୍ୟେକ ଦିନ କରାଯାଇଥାଏ। ସେଥିପାଇଁ ମାଙ୍କର ଯେହେତୁ ହୃତ୍ପିଣ୍ଡ ସ୍ୱରୂପ, ମାଙ୍କର ଶକ୍ତିଙ୍କର 52 ଶକ୍ତିପୀଠ ମଧ୍ୟରୁ ମା ହେଉଛନ୍ତି ହୃଦୟ ସ୍ୱରୂପା, ସେଥିପାଇଁ ମାଙ୍କର ଏଇ ନବଦିନାତ୍ମକ ଯାତ୍ରାକୁ ଆପଣମାନେ ଦର୍ଶନ କରନ୍ତୁ। ଆଜିକି ତ ମାଙ୍କର ଯାତ୍ରାର 7 ଦିନ ହୋଇଗଲାଣି, ଆଉ ମାତ୍ର 2 ଦିନ ରହିଅଛି। ମାଙ୍କର ଏଇ ଯାତ୍ରାକୁ, ହିଙ୍ଗୁଳା ଯାତ୍ରାକୁ ଦର୍ଶନ କରନ୍ତୁ ଏବଂ ମାଙ୍କର ଅଗ୍ନି ସ୍ୱରୂପକୁ ଆପଣମାନେ ଦର୍ଶନ କରନ୍ତୁ। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ।